ମୋର ଭାଇ ବି ନାହିଁ, କିନ୍ତୁ ମୋର ସମସ୍ତେ ହିଁ ଭାଇ।
ଆପଣ ମା ବି, ବାପା ବି, ଭାଇ ବି, ଭଉଣୀ ବି, ସମସ୍ତଙ୍କ ପାଇଁ ଯାହା ପାଇଁ ଯୋଉଟା ପ୍ରଯୁଜ୍ୟ ଆପଣ ତା ପାଇଁ ସେଇଆ।
ମୁଁ ସେୟା ବି ହେଇଛି। ହଁ, ମୁଁ ପ୍ରଥମରୁ ସାମିଲ ହେଇ ମୁଁ ତାକୁ ମାନେ ପରିଚାଳନା ଦାୟିତ୍ୱରେ ନେଇ ନିଜେ ଗଠନ କଲି। ସାରା ବ୍ଲକରେ ମୁଁ 370 72ଟି ଗ୍ରୁପ୍ ମୁଁ ତିଆରି କରିଛି ନିଜ ହାତରେ, ନିଜେ ଗାଁ ଗାଁ ବୁଲି। ଗାଡ଼ି ଘୋଡ଼ା ସୁବିଧା ନଥିଲା, ଆବଶ୍ୟକ ତଳେ ମୁଁ ଟ୍ରାକ୍ଟରରେ ମଧ୍ୟ ଆସିଛି। ଏଇଟା ଲଜ୍ଜାର କଥା। ବର୍ତ୍ତମାନ କୌଣସି ମହିଳା ମାନେ ଘରୁ ବାହାରିବେ ଗାଡ଼ି, ମୁଁ ଟଲିରେ ମଧ୍ୟ ବସିକି ବିଭିନ୍ନ ଗାଁକୁ ଯାଇଛି। ଯେଉଁ ମାଲ ବୁହା ଟଲି କପଚୁଦାରୁ ଯାଆନ୍ତି ସିମେଣ୍ଟ ନେଇ, ସେମାନଙ୍କ ସହିତ ମଧ୍ୟ ମୁଁ ମିଶିକି ଆସିଛି। ଏଥିରେ ବହୁତ ଦିନ ଧରି, ଦୀର୍ଘ ଦିନ ଧରି ମୁଁ ସେକ୍ରେଟାରୀ କାର୍ଯ୍ୟ, ଏଡେଡ଼ ଥିଲା ବେଳରୁ, ଆଜାଦ ଏମଇ ସ୍କୁଲ ନାଁ ଥିଲା, ଏଡେଡ଼ ଥିଲା, ମୁଁ ସେଇଠି ସେକ୍ରେଟାରୀ ଭାବରେ ପରିଚାଳନା ସ୍କୁଲର ଦାୟିତ୍ୱ ନେଇଥିଲି।
ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଆସିଛି ଆମ ଗାଁକୁ। ଆଉ ଆଜି ଗାଁକୁ ଆସିକିନା ମୁଁ ପହଞ୍ଚି ଯାଇଛି ଆମ ସମସ୍ତଙ୍କର ପ୍ରିୟ ହେମନାନୀଙ୍କ ଘରେ। ହେମନାନୀ ମାନେ ଆମର ତ ମାନେ କ'ଣ କହିବି, ମାନେ ମୁଁ କେଉଁ ସାମ୍ବାଦିକ କିଏ ନୁହଁ, ଆମେ ତାଙ୍କ ନିଜର। ତ ଚାଲନ୍ତୁ ଦେଖା ହେବା ଆଉ କଥା ହେବା ଆଜି ହେମନାନୀଙ୍କ ବିଷୟରେ। ଆଉ ଆଜିର ପୁରା ଭିଡ଼ିଓ ଓନ୍ଲି ଆଣ୍ଡ ଓନ୍ଲି ହେମନାନୀଙ୍କୁ ଡେଡିକେଟେଡ୍। ହେମନାନୀ, ଜୁହାର। କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି ତ? ଆଉ ଆଜିର ପୁରା ଭିଡ଼ିଓ ଆପଣଙ୍କ ପାଇଁ ଡେଡିକେଟେଡ୍। ଆଜି ମାନେ ଯାହା ଇଚ୍ଛା କହିପାରିବେ, ଯାହା ଯେମିତି ମାନେ କ'ଣ କହିବି, ଆପଣଙ୍କ ଲାଇଫ୍ର ଯାହା ଯେତେ ଯେତେ ପ୍ରକାର ଯାହା ସବୁ ଆପଣ କରିଛନ୍ତି, ଆପଣ କହିପାରିବେ। ଆଜି କୁହନ୍ତୁ।
ମୁଁ ଟିକେ କହିଦିଏ।
ହଁ।
ଯେ ମାନେ ତମ ମାନଙ୍କର ହେମ ନାନୀ ମୋର ଅତି ପ୍ରିୟର ହେମ। ହେଲା, ସିଏ ହେଲେ ଯେ ବାପାଙ୍କର ଭଉଣୀ ହେବେ, ଗାଁର ସିଏ ହେମ ନାନୀ ସମସ୍ତଙ୍କର। ଆଉ ସିଏ ଏତେ କାମ କରିଛନ୍ତି ତାଙ୍କ ଜୀବନରେ, ମୁଁ ତ 40 ବର୍ଷ ହେଲା ଦେଖି ଆସୁଛି। ଆଉ ସିଏ ନିଜେ ହିଁ କହିବେ ଯେ କ'ଣ କ'ଣ କରିଛନ୍ତି ସେ ତାଙ୍କ ଲାଇଫରେ। ହେମ, ଏବେ କୁହ।
କୁହନ୍ତୁ ହେମନାନୀ।
ମୋ ନାଁ ହେମଲତା ଶଙ୍ଖୁଆ। ମୁଁ ଏଇ ବଡ଼ଖଲାଡ଼ି ମୋର ଜନ୍ମ ମାଟି, ଏଇଠି ମୋର ଜନ୍ମ। କେଉଁଠି ମରିବି ମୁଁ ସେଟା କହିପାରିବିନି, କାହିଁକି ମୋର ଜନ୍ମ ଏଇଠି, ମୋର କାର୍ଯ୍ୟକ୍ରମ ଏଇଠି, ଏଇ ବ୍ଲକ, ଏଇ ଜିଲ୍ଲା, ଏଇ ଗାଁ। ମୁଁ ମୋର ସବୁଠି ମୁଁ ବହୁତ ଭଲ ପାଏ ଅନ୍ତର ସହକାରେ। ସବୁଠୁ ମୋର ଆମ ଗାଁ ସ୍କୁଲ, ପ୍ରାଇମେରୀଠୁ ହାଇସ୍କୁଲ ପର୍ଯ୍ୟନ୍ତ, ସେ କଲେଜ ପର୍ଯ୍ୟନ୍ତ ସବୁଥିରେ ମୁଁ ପ୍ରିୟ। ସବୁ ଆମର ଯେଉଁ ନୂଆସାହିର କଲେଜ, ସେଇଟା ଖଲାଡ଼ି କଲେଜ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସବୁଥିରେ ମୋର ଅଛି ଭୂମିକା। ଆଉ ମୁଁ ନିଜେ ପାଠ ପଢ଼ିବା ସେଠି ସଙ୍ଗେ ସଙ୍ଗେ ମୁଁ ସେ ତାର ମାନେ ଗଠନାତ୍ମକ କାମ ଯେତେ ମୁଁ ବି ନିଜେ ହାତକୁ ନେଇଛି। ଦୀର୍ଘ ଦିନ ଧରି ଆମ ଗାଁ ଯେଉଁ ଏବେ ସିନା ହାଇସ୍କୁଲ ସହିତ ଆମର ସ୍କୁଲ ନୋଡ଼ାଲ ହେଇଗଲା, ମିଶିଗଲା ଦୁଇଟି ସ୍କୁଲ, ଏମଇ ସ୍କୁଲ ଏକା ବାଉଣ୍ଡ୍ରି ଭିତରେ ଥିଲେ ମଧ୍ୟ ପୃଥକ ପୃଥକ କାର୍ଯ୍ୟକ୍ରମ ହେଉଥିଲା। ମୁଁ ସେଥିରେ ବହୁତ ଦିନ ଧରି, ଦୀର୍ଘ ଦିନ ଧରି ମୁଁ ସେକ୍ରେଟାରୀ କାର୍ଯ୍ୟ, ଏଡେଡ଼ ଥିଲା ବେଳରୁ, ଆଜାଦ ଏମଇ ସ୍କୁଲ ନାଁ ଥିଲା, ଏଡେଡ଼ ଥିଲା, ମୁଁ ସେଇଠି ସେକ୍ରେଟାରୀ ଭାବରେ ପରିଚାଳନା ସ୍କୁଲର ଦାୟିତ୍ୱ ନେଇଥିଲି। ତାପରେ ଯେତେବେଳେ ସରକାରଙ୍କୁ ମାନେ ନିୟମ ଅନୁସାରେ ଆମକୁ ଗତେଇବାକୁ ପଡ଼ିଲା ସ୍କୁଲ, ମୁଁ ସେତେବେଳେ ନିଜେ ସ୍ଥାବର ଅସ୍ଥାବର ସମ୍ପତ୍ତି ଗଭର୍ଣ୍ଣମେଣ୍ଟକୁ ମୁଁ ଅର୍ପଣ କରିଥିଲି। କିନ୍ତୁ ଗାଁରେ ଗୋଟେ ଆଜାଦ ଏମଇ ସ୍କୁଲର ପୋଖରୀ ଥିଲା। ସେ ପୋଖରୀଟିକୁ ମୁଁ ଅତି ଲୋଭବଶତଃ ସେଟାକୁ ଅର୍ପଣ ନ କରି ସରକାରଙ୍କୁ ନିଜ ଗାଁ ଦାୟିତ୍ୱରେ ରଖିଦେଲି। ସେ ବର୍ତ୍ତମାନ ସ୍କୁଲ ଦାୟିତ୍ୱରେ ଅଛି। ଏବେ ଯେତେବେଳେ ମିଶିଗଲା ହାଇସ୍କୁଲ, ଦୀର୍ଘ ଦିନ ଧରି ଆମେ ତାପରେ ମୁଁ କମିଟି ମେମ୍ବର ହିସାବରେ ରହିଲି। ସେକ୍ରେଟାରୀ ତ ଚାଲିଗଲା, ରହିଲି ମାନେ ମୋର ପରିଚାଳନା କମିଟିରେ ରହିଲି। ହାଇସ୍କୁଲ ଏଡେଡ଼ରେ ନାଇଁ, ହାଇସ୍କୁଲ ଯେଉଁ ରହିଲା ସେଠି ମୁଁ ଯେଉଁ କମିଟି ମେମ୍ବର ହିସାବରେ ବହୁତ ଦିନ ଧରିନି। ଆଉ ବର୍ତ୍ତମାନ ଯେଉଁ ଓଲ୍ଡ ବଏଜ୍ର ଆମର ଅଛି ଆଲମଣ୍ଡ କମିଟି, ସେଥିରେ ବି ମଧ୍ୟ ମୁଁ ଅଛି, ମେମ୍ବର ଅଛି। ଆଉ ଏଠି ଏଇ ଯେଉଁ ଆମର ନିଜ ଗାଁ କଥା ଆଗେ ମୁଁ କହିସାରେ। ଏଠି ଯେଉଁ ଦିନରୁ ଆମର ଅଛି ଗାଁ କଲ୍ୟାଣ ସମିତି, ସେଥିରେ ବି ମଧ୍ୟ ସଭ୍ୟା ଅଛି। ଏଠି ଆମର ଯେଉଁ SHG group, ଯେତେବେଳେ 2001 ମସିହା ନବୀନ ପଟ୍ଟନାୟକ ଯେଉଁ ପ୍ରୋଗ୍ରାମ ଆରମ୍ଭ କଲେ, ଯେଉଁ ନାରୀ ସଶକ୍ତିକରଣ ଯୋଜନା, ସେଇ ଯୋଜନାରେ ମୁଁ ପ୍ରଥମରୁ ସାମିଲ ହେଇ ମୁଁ ତାକୁ ମାନେ ପରିଚାଳନା ଦାୟିତ୍ୱରେ ନେଇ ନିଜେ ଗଠନ କଲି। ସାରା ବ୍ଲକରେ ମୁଁ 370 72ଟି ଗ୍ରୁପ୍ ମୁଁ ତିଆରି କରିଛି ନିଜ ହାତରେ, ନିଜେ ଗାଁ ଗାଁ ବୁଲି। ଗାଡ଼ି ଘୋଡ଼ା ସୁବିଧା ନଥିଲା, ଆବଶ୍ୟକ ତଳେ ମୁଁ ଟ୍ରାକ୍ଟରରେ ମଧ୍ୟ ଆସିଛି। ଏଇଟା ଲଜ୍ଜାର କଥା। ବର୍ତ୍ତମାନ କୌଣସି ମହିଳା ମାନେ ଘରୁ ବାହାରିବେ ଗାଡ଼ି, ମୁଁ ଟଲିରେ ମଧ୍ୟ ବସିକି ବିଭିନ୍ନ ଗାଁକୁ ଯାଇଛି। ଯେଉଁ ମାଲ ବୁହା ଟଲି କପ୍ତିପଦାରୁ ଯାଆନ୍ତି ସିମେଣ୍ଟ ନେଇ, ସେମାନଙ୍କ ସହିତ ମଧ୍ୟ ମୁଁ ମିଶିକି ଆସିଛି। ସବୁ ଯେଉଁ ସ୍ତରର ଲୋକ ହୁଅନ୍ତୁ ନା କାହିଁକି, ଟଲିବାଲା ହଉ, ସମସ୍ତେ ମୋତେ ଭଲ ପାଆନ୍ତି। ରାଜପରିବାର କପ୍ତିପଦାର ସେମାନେ ବି ମୋତେ ବହୁତ ଭଲ ପାଆନ୍ତି ମୋର କାର୍ଯ୍ୟକଳାପକୁ। ଯେଉଁମାନେ କଥାବାର୍ତ୍ତା କରନ୍ତିନି ଅନ୍ୟମାନଙ୍କ ସହିତ, ତାଙ୍କୁ ବଦମାସି ଗୁଣ୍ଡା କହନ୍ତି, ସେମାନେ ବି ମୋର ଅତି ପ୍ରିୟ, ସେମାନେ ମୋତେ ଭଲ ପାଆନ୍ତି। ତେଣୁ ମୁଁ କପ୍ତିପଦା କିସ ଏରିଆ କିସ ସମସ୍ତଙ୍କ ପାଖରେ ଋଣୀ, କାହିଁକିନା ମୋତେ ସେମାନେ ଭଲ ପାଆନ୍ତି, ମୁଁ ମଧ୍ୟ ଭଲ ପାଏ। ତାପରେ ଆସିଲା ଯେଉଁ ମୋର ଘରକୁ ବାହାରିବାର ପ୍ରଥମ ଇଏ, ପ୍ରଥମ ହେଉଛି ମୋର ଏଇ ସ୍କୁଲର ସେକ୍ରେଟାରୀ। ତାପରେ ମୁଁ ତାଲିମ ନେଲି ସିଲେଇ ସଂସ୍ଥା, ମୁଁ ସିଲେଇ ଶିଖିବାକୁ ଗଲି। ମେଡ଼ିକାଲରେ ସୋସିଆଲ ୱାର୍କ ଭାବରେ ମୁଁ ଗୋଟେ କାମ କରୁଥିଲି 50 ଟଙ୍କା ଦରମାରେ, ବହୁତ ଦିନ ଧରି ରହିଲି। 76 ମସିହାରୁ ମୁଁ ଆରମ୍ଭ କରିକି ମୁଁ ହେଉଛି ରହିଗଲି ଦୀର୍ଘ ବର୍ଷ ରହିକି। ତାପରେ 50 ଟଙ୍କା ଯାହା ମିଳୁଥିଲା, ଅନ୍ୟାନ୍ୟ ସମସ୍ତ ଜିନିଷ, ସେତେବେଳେ 50 ଟଙ୍କା ବି ବହୁତ ମୋ ପାଇଁ। ଏମିତି ଗଲା। ତାପରେ ମୁଁ ପ୍ରଥମ ଘର କଲି, କ୍ଷୀର ସୋସାଇଟି ଏଠି ଆମର ଗଠନ କଲି। ମୁଁ ତାର ସମ୍ପାଦିକା ଭାବରେ ବହୁତ ଦିନ ଧରି ରହିଲି। ଘରୁ ବାହାରି ସମସ୍ତଙ୍କର କ୍ଷୀର ନେଇକି କେମିତି ଓମଫେଡ଼ ମାଧ୍ୟମରେ ଯୋଗାଇ ଦିଆଯାଏ, ସେ ସୁବିଧା କଲି। ପୁଣି ଆସିଲା ବିଭିନ୍ନର ତାଲିମ ନେଲି। କ୍ଷୀର ସୋସାଇଟିରେ ମୁଁ ମଧ୍ୟ ମତ୍ସ୍ୟ ଚାଷ, ଏଇ ଆଜାଦ ଆର୍ମି ସ୍କୁଲ ପୋଖରୀ ଯେତେବେଳେ ମୋ ଦାୟିତ୍ୱରେ ଥିଲା, ମୁଁ ଏଇ ଗ୍ରୁପରେ ରହିଲା ପରେ ଗ୍ରୁପ ନାଁରେ ମୁଁ କଲି। ସେଥିରେ ଏତେ ମତ୍ସ୍ୟ ବଢ଼ିଥିଲେ, ଆମ ଗାଁ ପୋଖରୀ ଭଲ ମାଛ ବଢ଼ନ୍ତି। ସେ ମାଛ ଧରାକୁ ଫଟୋ, ଆଗରୁ ତ ଏଇ ସାଧାରଣ ଫଟୋ, ଏବେ ତ ଭିଡ଼ିଓ ହଉଛି, ସେତେବେଳେ ନଥିଲା। ସେତେବେଳେ ମିନିଷ୍ଟର ଲେବୁଲରେ ଦେଖିକି ଆମର ଯେଉଁ ଗୋଲକ ନାୟକ ଥିଲେ ମତ୍ସ୍ୟମନ୍ତ୍ରୀ, ସେ ମୋତେ ସ୍ୱତନ୍ତ୍ର ପ୍ରାଇଜ ଦେଇଥିଲେ। ଆଉ ଏକ ମାନେ ନମ୍ବର 1 ହେଇଥିଲି ଏତେ ମତ୍ସ୍ୟ ଚାଷରେ। ତେଣୁ ଚିଲିକାଠୁ ଆରମ୍ଭ କରିକି ବିଭିନ୍ନ ଆଡ଼େ ବୁଲେଇବାକୁ ନେଇଥିଲେ ସିଏ ତାଙ୍କ ମନ୍ତ୍ରୀ ତରଫରୁ ନେଇଥିଲେ। ମୋ ସହିତ ମଧ୍ୟ କିଛି ଥିଲେ। ଆଉ ତାପରେ ଆସିଲା ଘରୁ ବାହାରିକି ଏଇ ଯେଉଁ ସୋସିଆଲ ୱାର୍କ, ମୋତେ ଘରୁ ପ୍ରଥମେ ବାହାର କରିଛନ୍ତି ଯେ ମୁଁ ନ୍ୟାସନାଲ ଦଳ ଯେଉଁଟା କଂଗ୍ରେସ ଦଳ, ସେଇଥିରେ ରାଜନୀତି, ମୋତେ ତ ଏତେ ରାଜନୀତି ନୁହେଁ, ମୁଁ ଘରୁ ବାହାରିଥିଲି ଗୋଟେ ଫିଗର ପାଇଁ। ସେତିକିରେ ସୁଶୀଳା ତିରିଆ ହେଉଛି ମୋର ପଥ ପ୍ରଦର୍ଶକ। ସୁଶୀଳା ତିରିଆ ଯିଏ MP, Rajya Sabha MP ହେଇଥିଲେ, ସିଏ ମୋତେ ବାଟ ଚଲେଇଛନ୍ତି। ପ୍ରତ୍ୟେକ କେମିତି ଯା ବ୍ଲକରେ କେମିତି କିଏ ଭତ୍ତା ପାଇବ, କିଏ କ'ଣ ପାଇବ, ଚାଉଳ କାହାର ହେବ, ଏସବୁ ଜିନିଷ ମୋତେ ମୁଁ ସେଇ କାମ ଆସିକି କରୁଥିଲି। 99 ବନ୍ୟା ବାତ୍ୟାର ମୋତେ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଥିଲେ। MLA Ravan Madhei ମୋତେ ସମସ୍ତ ଦାୟିତ୍ୱ ଦେଇଥିଲେ। ସେ ଯେଉଁ ମାନେ ଗାଁ ଗାଁ ବୁଲିକିରି ଯେଉଁ ରିଲିଫ ବାଣ୍ଟିବା, ଯାହା ଗୋଟେ ଏତେ ବଡ଼ କାର୍ଯ୍ୟରେ ମୋତେ ସାମିଲ କରେଇଥିଲେ। ଏ ଅଞ୍ଚଳରେ ଆମର ବନ୍ୟାଟା ଜୋର ହେଇଥିଲା, ସେ ରିଲିଫ ବାଣ୍ଟିବାରେ ମୁଁ ସହଯୋଗ କରିଥିଲି। ସରକାରୀ ସ୍ତରରେ MLAଙ୍କର ପ୍ରତିନିଧି ହିସାବରେ ମୁଁ ଭଲ କାମ କରିଥିବାରୁ MLA ବି ମଧ୍ୟ ରାବଣ ମଢ଼େଇ ସିଏ ଖୁସି ହେଇକି ମୋତେ କିଛି ପଇସା ଦେଇଥିଲେ। କଲିପଦା ମେଡ଼ିକାଲର ଯେତେବେଳେ ଆମର CH, ସେଥିରେ ଯେତେବେଳେ CHର ଆରମ୍ଭ ହେଲା, ରୋଗୀ କଲ୍ୟାଣ ସମିତିର ସଭ୍ୟା ମୋ ନାଁକୁ ପ୍ରଥମ ଥର ପାଇଁ ଆମର ଗୋଲକ ନାୟକ ମୋ ନାଁ ଦେଇଥିଲେ। ସିଏ କହିଲେ, ସିଏ ସେତେବେଳେ MLA ଥାଆନ୍ତି ବୋଧେ, ସିଏ ମୋତେ ଡାକିକି କହିଲେ, ତାଙ୍କର ଇଏ କହିଲେ ସିଏ କିଛି ଦିନ ରହିଲେଣି ସେଇ ରୋଗୀ କଲ୍ୟାଣ ସମିତିର। ତାପରେ ସିଏ MLA ହେଲା ପରେ ମୋତେ ହିଁ କହିଲେ ନା ତାଙ୍କୁ ହିଁ ରଖାଯିବ। ତାପରଠୁ ଯେତେ MLA ଆସିଛନ୍ତି ସବୁ ଦଳ, ମୁଁ କଂଗ୍ରେସ ଥିଲେ ମଧ୍ୟ ସବୁ ଦଳ, ବିଜେଡ଼ି ହଉ କି ସେ ବିଜେପି ହଉ, ସବୁ ଦଳର ଯେଉଁ ରହିଛନ୍ତି ସମସ୍ତେ ମୋ ନାଁଟାକୁ ସୁପାରିଶ କରନ୍ତି। ଆଉ ଆଜି ପର୍ଯ୍ୟନ୍ତ ମୁଁ ରହିଲିଣି। ଆଉ ଯେଉଁଟାକି କୃଷି ବିଭାଗ, ସେଥିରେ ବି ଦୀର୍ଘ ଦିନ ଧରି ମୁଁ ଏଇ ବର୍ଷ ମୁଁ ଯେତେବେଳେ ସେ ଉପରକୁ ଉଠି ପାରିଲିନି, ଏଇ ବର୍ଷ ମୁଁ କହିଲି ମୁଁ ଆଉ ଯାଇପାରିବିନି, ଯାହା ହଉ ମୋତେ ଏଇ ବର୍ଷ ମୁଁ ଅବସର ନେଇ ସେଥିରୁ ରୋଗୀ କଲ୍ୟାଣ ସମିତି କତିରୁ କୃଷି ବିଭାଗର ମେମ୍ବର, ମେଡ଼ିକାଲରେ ନେଇ ଆମର ବ୍ଲକରେ ବି ମେମ୍ବର, ବିଭିନ୍ନ ହେଇ ସ୍ୱୟଂ ସହାୟକ ଗୋଷ୍ଠୀର ମହାସଂଘ ଯେତେବେଳେ ହେଲା 2006 ମସିହାରେ, ମୁଁ ସେଥିରେ ଆମର ଜିପି ମହାସଂଘରେ ଥାଇ ମଧ୍ୟ ପ୍ରେସିଡେଣ୍ଟ, ବ୍ଲକ ମହାସଂଘରେ ପ୍ରେସିଡେଣ୍ଟ ହେଲି। ମୋ ଦଳରେ ବି ମଧ୍ୟ ମୁଁ ସଭାପତି ଭାବରେ ଆଜି ପର୍ଯ୍ୟନ୍ତ ରହିଛି। ମହାସଂଘର ସଭାପତି ଭାବରେ ସମସ୍ତ ଦାୟିତ୍ୱ ମୁଁ ମାନେ କରୁଛି। ଏ ବୟସରେ, ଏଇ ଯେଉଁ ବୟସ ବୋଇଲେ କିଛି ନାହିଁ, କିନ୍ତୁ ମୋ ବୟସରେ ବି ସମସ୍ତେ ବର୍ତ୍ତମାନ ମାନେ ଘୋଡ଼ା ଭଳି ଦୌଡ଼ୁଛନ୍ତି, କିନ୍ତୁ ମୁଁ ଏଇ ବସ୍ ଦୁର୍ଘଟଣାରେ ଏଇ ଯେଉଁ ନିଜେ ଆକ୍ସିଡେଣ୍ଟ ହେଇକି ଯେଉଁ ଅବସ୍ଥା ଭୋଗିକି ଆଜି ଗୋଟେ ସାଇଡ଼୍ ଟାଣି ନେଲା, ଯାହାଦ୍ୱାରା କି ଗୋଡ଼ ମୋର ପେନ୍ କରୁଛି ସବୁବେଳେ। ସେ ଗୋଡ଼ ପେନ୍ ପାଇଁ ମୁଁ ଅଚଳ, ନହେଲେ ଆଉ ସବୁଥିରେ ମୁଁ ଫିଟ୍। ସେ ମୁଁ ଅନଫିଟ୍ କହିଲେ ମୋତେ ନିଜକୁ ଖରାପ ଲାଗିବ। ମନର ବଳ ମୋର ଅଛି, ଆଜି ପର୍ଯ୍ୟନ୍ତ ମୁଁ ଗ୍ରୁପ୍ କରିପାରିଛି।
ଆଉ ଏବେ ବି ସୁଦ୍ଧା ମୋର ସମସ୍ତଙ୍କର ହାନି ଲାଭ ଭଲ ମନ୍ଦ ବୁଝେ। ଏଇ ଯେଉଁ ଗାଁ ଗହଳିର ଯେଉଁଟାକି କେଉଁ ବାଲ୍ୟ ବିବାହ କିମ୍ବା ଯେକୌଣସି କାର୍ଯ୍ୟରେ ହେଉ, ମୁଁ ନିଶ୍ଚିତ ଆଗରେ ଯାଇକି, ବରଂ ଗାଡ଼ି କରିକି ଯାଏ, ମୁଁ ଗାଡ଼ିରେ ଯାଏ, ଯାହା କରେ, ମୁଁ କିନ୍ତୁ ଯାଇକି ଆଗେ ପହଞ୍ଚେ। ସବୁ କଥା ତାଙ୍କର ସମାଧାନ କେମିତି ହେବ ତା ବାଟ ତିଆରି କରେ। ଯେଉଁ ମହିଳାମାନେ ମନେ କରନ୍ତୁ ଶାଶୁଘର ପରିତ୍ୟକ୍ତ ହେଇକି ଆସନ୍ତି କିମ୍ବା ଏ କେସ୍ରେ ଲଭ୍ ଫଭ୍ ବାହା ହୁଅନ୍ତି, ସମସ୍ତେ ଆସିକି ମୋତେ ଡାକିକି ନେଇକି ସୁବିଧା କେର କରିବେ, ସବୁ କଥା ବୁଝତେ କୁହନ୍ତି। ମୁଁ ବି ସମସ୍ତଙ୍କୁ ଯାଇକି ସାଥ ଦେଇଛି। ସେଇ ସାଥ ଦେବା ଭିତରେ ମୋତେ କେତେ ଧରମ ମା କରିଛନ୍ତି ଆଜି ପର୍ଯ୍ୟନ୍ତ, କେତେ ଆଡ଼େ ସମସ୍ତେ ଧରମ ମା, ମୁଁ ଯାହା ପାରେ ଦିଏ। ଆଜି ପର୍ଯ୍ୟନ୍ତ ବି କେତେବେଳେ ପାରୁଛି, ଝିଅ ବୋଲି କିଏ ମୋ ପାଖରେ ପହଞ୍ଚିବି, ମୁଁ ତାକୁ ଆଦର କରୁଛି। କେବେଠୁ ସିଏ ବାହା ହେଇକି ଗଲାଣି, ସିଏ ଛୁଆ ପିଲା ତାର ବାହା ହେଇତେ ବାହାରିଲାଣି, କିନ୍ତୁ ସିଏ ମୁଁ ବର୍ତ୍ତମାନ ତାର ମା। ଏଇ ଟାଇପ୍ର ଗୋଟେ ଚାଲିଛି ଗୋଟେ। ଆଉ ସମାଜର ସମସ୍ତଙ୍କ ଭଲ ପାଇବା, ସ୍ନେହ, ମମତା, ଏଇ ଭିତରେ ନିଜକୁ ହଜେଇ ଦେଉଛି ମୁଁ। ଆଉ ମୋର ଖୁସି ସବୁବେଳେ, ମୁଁ ଦୁଃଖ କେବେଳେ କେତେବେଳେ ଦୁଃଖ କରେ ମୁଁ, ଯେତେବେଳେ ମୋତେ ମାନେ ଏଇ ଯେଉଁ ଏତେ ବଥା କରୁଥିବ, ତଥାପି ଯଦି କିଛି ଗୋଟେ ଏଇନା ପଡ଼ିବ, ମୁଁ ଚାଲିଲି। କିଏ ମରିଗଲା ଯାଇକି ପହଞ୍ଚିଲି, କାହାର ଏକୋଇଶିଆ ହେଲା ମୋତେ ଡାକିବେ, କାହାର ସଦଖିଆ ହେଲା ଡାକିବେ। କେତେ ପାରୁଛି, କେତେ ଯାଇପାରୁନି ସମୟ ଇଏ ଭିତରେ। ଆଉ ବର୍ତ୍ତମାନ ସୁଦ୍ଧା ଏଇଭଳି ଇଏ ଯଦି ଆମର ମିଶନ ଶକ୍ତି ତରଫରୁ ବର୍ତ୍ତମାନ ଗୋଟେ ବ୍ୟବସାୟିକ ପାଇଁ ଦୁବାଇ ଯାତ୍ରା ଚାଲିଛି। ମୋ ନାଁ ଏତେବେଳୁ ଦିଆ ସରନ୍ତାନି, ମୁଁ ଦୁବାଇରୁ ବୁଲିକି ଏକ ନମ୍ବରରେ ଆସିଥାନ୍ତି। କିନ୍ତୁ ମୋର ଦୁର୍ଭାଗ୍ୟ, ମୋର ଦୁବାଇ ଯିବା ପାଇଁ ଯେତେବେଳେ ସବୁ ଜିନିଷ ମାଗିଲେ, ମୁଁ କହିଲି ସାର୍ କ୍ଷମା କରିବେ, ମୁଁ ପାରିବିନି। ନା, ସେଟା ବି ଠିକ୍ କଥା। ମୋ ଆଉ ମୋର ମନଟା ବି ଦୁଃଖ ହେଉଥାଏ, ମୁଁ ଏକ ନମ୍ବରରେ ଯିବା ଲୋକ, ମୁଁ ରହିଗଲି ପଛକୁ। ମୋର ପ୍ରକୃତରେ ମୋର ସାଙ୍ଗମାନେ ଯେତିକି ଆମେ ସାଙ୍ଗରେ ପାଠ ପଢ଼ୁଥିଲେ, ସମସ୍ତେ ଭଲ ଭଲ ଚାକିରି କରିଛନ୍ତି, ସବୁ ଠିକ୍ କରିଛନ୍ତି। ମୁଁ ଚାକିରି କରିନାହିଁ ସତ, କିନ୍ତୁ ମନ ଜିତି ପାରିଛି।
ଲୋକଙ୍କ ମନ ଜିତି ପାରିଛନ୍ତି। ନିହାତି, ନିହାତି।
ଆଉ ଦ୍ୱିତୀୟ କଥା ହେଲା, ମୋତେ ନବୀନ ପଟ୍ଟନାୟକ SHG grow କରିଛି ବୋଲି ଆମର ଯିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଆୱାର୍ଡ଼ ଦେଇଛନ୍ତି, ଶକ୍ତିଦୂତର ସମ୍ମାନ ଦେଇଛନ୍ତି। ଆଉ ରାଜ୍ୟପାଳ 10 ମସିହା, ହଁ ବୋଧେ ମୋର ମସିହାଟା ଏଇନା ମନେ ପଡ଼ୁନି, ହଁ, ବାଘା ଯତୀନକୁ ଆସିଥିଲେ, ସେଠି ଆମର ଯେଉଁ ବାର୍ଷିକ ଉତ୍ସବ ହୁଏ, ସେଥିରେ ମୋତେ ରାଜ୍ୟପାଳ ସମ୍ମାନିତ କରିଥିଲେ। ନିଜର ଉତ୍ତୁରି ଦେଇ ମୋତେ ସମ୍ମାନିତ କଲେ, ମୋତେ ପ୍ରଣାମ ବି ମଧ୍ୟ କଲେ ରାଜ୍ୟପାଳ। ମୁଁ ସେଥିରେ ମାନେ ଖୁସି ହେଲି ଯେ ରାଜ୍ୟପାଳଙ୍କ ପାଖରେ ମୁଁ ପହଞ୍ଚି ପାରିଛି। ରାଜ୍ୟପାଳ ଯାଇକି ଗଣେଶ ଲାଲ ଥିଲେ, ମୁଁ ତାଙ୍କ ପାଖରେ ପହଞ୍ଚି ପାରିଛି, ସେଥିପାଇଁ ମୋର ଆତ୍ମସନ୍ତୋଷ ଲାଭ କରୁଛି। ଆଉ ଏମିତି ଆମର ବର୍ତ୍ତମାନ ଭାରତର ରାଷ୍ଟ୍ରପତି ଯିଏ ଅଛନ୍ତି ଦ୍ରୌପଦୀ ମୁର୍ମୁ, ସେ ମୋତେ ଭଲ ଭାବରେ ଜାଣିଛନ୍ତି। ମୁଁ ତାଙ୍କ ସହିତ ବି ରାଷ୍ଟ୍ରପତି ହେଲା ପରେ ପାଖେଇନି, କିନ୍ତୁ ତା ପୂର୍ବରୁ ମୁଁ ଭଲ ଭାବରେ ତାଙ୍କ ସହିତ ମିଶିଛି। ଆଉ ଯେଉଁଟାକି ଆମର ରାଜ୍ୟପାଳ ଯେତେବେଳେ ଥିଲେ କେଉଁଠି ଆମର ସେଇଟା ଏଇ ଝାଡ଼ଖଣ୍ଡ ରାଜ୍ୟରେ, ହଁ, ଝାଡ଼ଖଣ୍ଡରେ ଯେତେବେଳେ ଥିଲେ, ସେତେବେଳେ ବି ମୁଁ ମଧ୍ୟ ତାଙ୍କ ସହିତ ଭଲ ଭାବରେ ବସିଛି। ବୀରଭଦ୍ର ସିଂଠୁ ଆରମ୍ଭ କରିକି ସମସ୍ତେ ମୋତେ ଭଲ ପାଆନ୍ତି। ଏଠି ଆମର ଉଦଳାର MLA ଯେତେ ଜଣ ଥାଆନ୍ତୁ, ମୋତେ ନାନୀ ମାନେ ନାନୀ ନାନୀ ମାନେ କଂଗ୍ରେସିଆ ନାନୀ, ଯୋଉ ଦଳରେ ହୁଅନ୍ତୁ ନା କାହିଁ, କଂଗ୍ରେସିଆ ନାନୀ ମୋ ପାଖକୁ ମୋ ପାଖରେ ବସ, ଏତିକି ସବୁ ଯେଉଁ ଏଇ ସବୁ ସ୍ନେହ ଶ୍ରଦ୍ଧା ଟିକକ ସମସ୍ତଙ୍କ ପାଖରୁ ମୁଁ ପାଇଛି, ମୁଁ ମଲା ପର୍ଯ୍ୟନ୍ତ ଭୁଲି ପାରିବିନି। ମୋର ମନର ଇଚ୍ଛା ଗୋଟେ ଅଛି, ମୁଁ ବର୍ତ୍ତମାନ ସୁଦ୍ଧା ମୁଁ କାମ କରୁଛି ମିଶନ ଶକ୍ତିର, ଯେହେତୁ ମୋ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟ ମୁଁ ତ୍ୱରାନ୍ୱିତ କରିବାକୁ କରୁଛି। ବର୍ତ୍ତମାନ ସୁଦ୍ଧା ବି ମୁଁ ତାଙ୍କର ସମସ୍ତ କାମ ଦାୟିତ୍ୱ ମୁଁ ନିଜେ ଗ୍ରହଣ କରିଛି ଆଉ କରୁଛି ମଧ୍ୟ ଏକଦମ ନିର୍ବିଘ୍ନରେ। କିନ୍ତୁ ଅନ୍ତର ଭିତରେ ମୋର ଆଶା, ମୁଁ ମଲାବେଳେ ଯଦି କଂଗ୍ରେସ ପତାକା ଗୋଟେ ମୋ ଉପରେ ଚଢ଼େଇ ଦିଆଯିବ, ମୋର କଂଗ୍ରେସ ଭାଇମାନଙ୍କୁ ଅନୁରୋଧ କରୁଛି, ତାହେଲେ ମୋ ଆତ୍ମା ଆହୁରି ଖୁସି ପାଇବ ବୋଲି ମୁଁ ଆଶା କରୁଛି। ମୁଁ ବି ଜାଣିଛି ସେମାନେ ଖବର ପାଇଲା ମାନେ ସମସ୍ତେ ଜିଲ୍ଲା ସ୍ତରରୁ ହଉ ଆସିକି ମୋ ପାଖରେ ପହଞ୍ଚିବେ। ଯେଉଁମାନେ କି ଆମର PCCରେ ଅଛନ୍ତି ମେମ୍ବର, ସମସ୍ତେ ଆସିକି ପହଞ୍ଚିବେ, ମୁଁ ଏଇଟା ଜାଣିଛି। ତଥାପି ମୁଁ ବର୍ତ୍ତମାନ ନବୀନ ପଟ୍ଟନାୟକ କାମରେ ବ୍ୟସ୍ତ ଅଛି, କାହିଁକିନା ମୁଁ ସେଇ ପଦବୀରେ ଅଛି। ତାଙ୍କ ଜୟଗାନ ଛଡ଼ା ମୁଁ ଅନ୍ୟ କିଛି କରିପାରୁନି ବର୍ତ୍ତମାନ। ଆଉ କିନ୍ତୁ ଅନ୍ତରଟା ସେଇଆ ଖୋଲା ହେଲେ କହିଲି ଆଉ।
ନା ନା, ଆମେ ସମସ୍ତେ ଚାହିଁବୁ କି ହେମନାନୀ ଆମର ଆହୁରି 100 ବର୍ଷ ବଞ୍ଚନ୍ତୁ, ଆହୁରି ଆମକୁ ଏମିତି ପ୍ରେରିତ କରନ୍ତୁ, ଆହୁରି ମାନେ ସମସ୍ତେ ଲାଭବାନ ହୁଅନ୍ତୁ। ସେ ଯୋଉ ଆଗରୁ ମୋର ମନେ ଅଛି, ହେମନାନୀ ଯେମିତି ଉଦଳା ଯେତେବେଳେ ଚାଲିକି ଆସିବେ, ଏଇ ଯେତେବେଳେ କହିଦେବେ ମାନେ ସମସ୍ତେ ଥରହର, କେହି ଆଖପାଖ ଆଉ ଯିବେନି।
ହଁ, ଉଦଳା ମହୋତ୍ସବର ଦୀର୍ଘ ଦିନ ଧରି ମୁଁ ମଧ୍ୟ ଏ ଯେଉଁ ଆମର ଦୁର୍ଗା ନାଇଁ ଯେ ଆମର ହେଇନି ମହୋତ୍ସବ କମିଟି, ସେଥିରେ ମୁଁ ରହିଗଲିଣି। ମହୋତ୍ସବ ଯେତେ ବର୍ଷରୁ ମୁଁ ସେ ତା ପର ବର୍ଷଠୁ ରହିଛି। 7 ମସିହାରେ ଆରମ୍ଭ ହେଲା। ସେଠି ମଧ୍ୟ ମୋତେ ନୂତନ ଭାବରେ ଭଞ୍ଜ କଳାକାରଙ୍କ ଇଏରୁ ମୁଁ ରହିଥିଲି। ଭଞ୍ଜ କଳାକାରର ଯେଉଁମାନେ ମେମ୍ବର ଅଛନ୍ତି, ମୋତେ ବହୁତ ଭଲ ପାଆନ୍ତି। ଅଦ୍ୟାବଧି ଏବେ ବି ମୋତେ ଭଲ ପାଆନ୍ତି।
ନାନୀ, ଟିକେ ରୁହ। ଚାଲିଛି ନା? କେତେ ସମୟ ହେଲା? ତଳେ ଲେଖା ହେଇଥିବ।
14।
ହଁ, ଚାଲ, ଚାଲ। ଆଜ୍ଞା, କୁହନ୍ତୁ।
ଭଞ୍ଜ କଳାକାର ନେଇକି ମୋତେ ସେଠି ପହଞ୍ଚେଇଥିଲେ। ଉଦଳା ମହୋତ୍ସବରେ ମୁଁ ମେମ୍ବର ହେଲି। ସେତେବେଳେ ଯେଉଁ ଥିଲେ ଆମର ଉପେନ୍ଦ୍ର ପ୍ରସାଦ ମଲ୍ଲିକ, ସବ୍ କଲେକ୍ଟର ଥିଲେ, ସିଏ ହିଁ ନା ଆମର ବିଡ଼ିଓ ଥିଲେ ବୋଧେ ଆଗେ, ସେଇ ମୋତେ ନେଇକି ସବୁ ଏଇ ଯେଉଁ ଭଞ୍ଜ କଳାକାର ନେଇକି ସେଠି ମୁଁ ମେମ୍ବର ହେଲି। ଆସ୍ତେ ଆସ୍ତେ ଆଜି ପର୍ଯ୍ୟନ୍ତ ଥିଲି ଆଉ ମେମ୍ବର। ଆଉ ସବୁଥିରେ ଷ୍ଟଲ୍ ଆବଣ୍ଟନ, ପ୍ରତିଭା ଚୟନ, ସବୁ କମିଟିରେ ମୁଁ ମେମ୍ବର। ଆଉ ଏଥିପାଇଁ ମୁଁ ଭାରି ଗର୍ବିତ। ମୁଁ ସେଠି ଉଦଳା ଯେଉଁ ଆମର ସବୁ ଯେଉଁଟାକି ଉପଖଣ୍ଡ ସ୍ତରୀୟ, କପ୍ତିପଦା ଉପଖଣ୍ଡ ସ୍ତରୀୟରେ ଯେଉଁ ମାନେ ପତାକା ଉତ୍ତୋଳନ ହୁଏ ଏ ଜାନୁଆରୀ 26 କିମ୍ବା ଅଗଷ୍ଟ 15, ସେଥିରେ ଅର୍ଥ କମିଟିର ବି ମୁଁ ଆଦାୟ କରିକି ଅର୍ଥ ସହଯୋଗ କରାଏ। ସେ କମିଟିରେ ବି ମୁଁ ବହୁତ ଦିନ ଧରି ମୁଁ ମେମ୍ବର ଅଛି। କରୋନା ପାଖରୁ ଟିକେ ବିଶୃଙ୍ଖଳା ହେଇକି ହଁ। ଆଉ ବିଭିନ୍ନ ଯେଉଁ ଆମର ଅଛନ୍ତି SHG group, ବିଭିନ୍ନ ମେଳା ମହୋତ୍ସବ, ସବୁ ମେଳାକୁ ମୁଁ ସାରା ଓଡ଼ିଶା ସାରା ଷ୍ଟଲ୍ ତିଆରି କରି, ଜଙ୍ଗଲଜାତ ଜିନିଷ କରିକି ପଠେଇକି ବିକ୍ରି କରେଇକି ଲାଭବାନ କରାଉଛି। ଆଜି ପର୍ଯ୍ୟନ୍ତ ବି ସବୁଆଡ଼େ ଆମର ଓଡ଼ିଶା ସାରା ବୁଲୁଛେ ସବୁଦିନେ। ଏଇ ତ ଚାଲିଛି ମେଳା। ଏଇ ଉଦଳା ମହୋତ୍ସବରୁ ଆଇଲେ ଏଠି ଆମ କପ୍ତିପଦାରୁ ଗୋଟେ ଗ୍ରୁପ ପତିତ ପାବନ, ସେ ପାଇଲା ସେକେଣ୍ଡ ପ୍ରାଇଜ ପାଇଲା। ତେଣୁ ମୁଁ ଗର୍ବିତ ଏଥିପାଇଁ ଯେ ମୋ ମା ମାନେ ପୁରା ସନ୍ତୁଷ୍ଟ ଭାବରେ ସବୁ କାମ କରନ୍ତି। ଡାକିଦେଲା କ୍ଷଣି ଭର୍ତ୍ତି ହେଇଯାନ୍ତି। ଏତିକି ଗୋଟେ ମୋତେ ଖୁସି ଲାଗେ। ସମସ୍ତେ ମୋତେ ଏଥିପାଇଁ ସମ୍ମାନ କରନ୍ତି। ନାନୀ ଡାକିଛି ମାନେ ଯଦି 300 ଟିଫିନ ଦେବା କଥା, ତମେ 400 ରଖିଥାଅ। ସମସ୍ତେ ଏର କହନ୍ତି, ନାନୀ ଡାକିଛି ମାନେ ନାନୀ ଟିକେ ଲିମିଟ୍ ଦେଖିକି। ମୁଁ ସେ ଦେଖିବି କି ମାନେ ମୋର ଆପେ ଆଇବେ। ମୁଁ ଡାକିଛି ମାନେ ନା ଆଇବେ ନା। ଲୋକ ଜଣେ ଜଣେ ପଚାରନ୍ତି, ବିଡ଼ିଓ କୁହନ୍ତି, କ'ଣ କହୁଛନ୍ତି ଆପଣ ଯିବେ ନା ବସ୍? ମୁଁ ନା, ଆପଣ ଗାଡ଼ି କରନ୍ତୁ, ଯିବେ ନ ଯିବେ ଦେଖିବେ। ସତକୁ ସତ ଏତିକି।
ମାନେ ଆମେ 14-15 ମିନିଟ୍ କଣ୍ଟିନ୍ୟୁଅସ୍ କହିବା ଆମ ପକ୍ଷେ ତ ସମ୍ଭବ ନୁହେଁ, କିନ୍ତୁ ହେମନାନୀ ଆମର କଣ୍ଟିନ୍ୟୁଅସ୍ କହି ଚାଲିଛନ୍ତି ମାନେ
ଯାହା ହଉ, ସମସ୍ତଙ୍କ ଆଶୀର୍ବାଦ।
ଆମ ଗାଁ ଧନ୍ୟ ତାଙ୍କୁ ପାଇକି, ଆମ ଏ ଅଞ୍ଚଳ ଧନ୍ୟ ପୁରା।
ମାନେ ମୁଁ ତ ଛୁଆଟି ବେଳୁ ଜାଣିଛି ହେମନାନୀକୁ, କିନ୍ତୁ ତାଙ୍କ ବିଷୟରେ ମୁଁ ଏବେ ଜାଣୁଛି। ମାନେ ଆଗରୁ ମୁଁ ଯେତେ ଜାଣିଥିଲି ତା ଏବେ ମୁଁ ଏଇ ଗାଁକୁ ଆସିକି, ମୁଁ ତ ବହୁତ ବର୍ଷ ପରେ, ଏଇ ଜେଜେମା ଚାଲିଗଲା ପରେ ଯାହା ଆସିଥିଲି ମୁଁ ବର୍ଷ ତଳେ, ଆଉ ଏବେ ଆସିଲି ମୁଁ, ଯେହେତୁ ମୁଁ ୟୁଟ୍ୟୁବ୍ କରୁଛି, କିନ୍ତୁ ହେମନାନୀ ଆକ୍ଚୁଆଲି କ'ଣ ଆଉ କିଏ ସେଇଟା ମୁଁ ଏବେ ଆସିକି ଜାଣିପାରୁଛି ଯେ ତାଙ୍କର ମାନେ କ'ଣ କୁହନ୍ତି ତାଙ୍କ ପ୍ରତିଭା ଆଉ ତାଙ୍କର ଯୋଉ କ'ଣ କୁହନ୍ତି ସାମର୍ଥ୍ୟଟା କେତେ, ସେଇଟା ମୁଁ ଆଜି ଜାଣୁଛି।
ପ୍ରତିଭାଟା।
ନହେଲେ ମୁଁ ଛୁଆଟି ବେଳୁ ମୋ ହେମନାନୀକୁ ମୁଁ ଜାଣିଛି ତ।
ନାନୀ ହିସାବରେ ଜାଣିଥିଲି।
ହଁ, ନାନୀ ହିସାବରେ ଜାଣିଥିଲି। ଆଜି ଗୋଟେ ସମାଜ ସେବିକା, ଗୋଟେ ପ୍ରତିଭାଶାଳୀ ମହିଳା ଆଉ ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଓମେନ୍ ହିସାବରେ ମୁଁ ଆଜି ତାଙ୍କୁ ଜାଣିଲି।
ସେତିକି ଜାଣ। ଲୋଭ ଅଛି ଆଉ ମୋତେ ବି ଭଲ ଲାଗେ ଲେଖିତେ। ସମୟ ମୋତେ ଟିକେ ସାଥ ଦିଏନି, ଏଇ ଦେହ ପା ମାନେ ଇଏ ନେଇକି। ତଥାପି ମୁଁ ଲେଖିବି ମାନେ ଗୋଟେ ଲେଖା ଯଦି ଆରମ୍ଭ କରି ମୁଁ ସରେଇକି ଯାଇକିରି ଖାଏକି ଯାଏ ଶୋଇତେ, ନହେଲେ ମୁଁ ସେ ସନ୍ଧ୍ୟାବେଳେ ଆରମ୍ଭ କରେ ସବୁଦିନ ଲେଖା। ଯାହା ହଉ, କବିତା ଆଉ ଲେଖା ଏଥିରେ ମୁଁ ବହୁତ ଭଲ ପାଏ। ମୁଁ ଲେଖେ ବି ମଧ୍ୟ। ଆଉ ସବୁଥିରୁ ଟିକେ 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 ଚଲେଇଛି ଆଉ।
ନା, ସବୁ ପ୍ରକାରର ଜିନିଷ ରହିଥିବା ଦରକାର। ଆଉ ମାନେ ଆମର ଅଲରାଉଣ୍ଡର ହେଲେ ଆମ ହେମନାନୀ ସବୁ ଜିନିଷରେ, ମାନେ ସେ ପୁରୁଷ କାମ ହଉ, ସ୍ତ୍ରୀ କାମ ହଉ, ଛୁଆ କାମ ହଉ, ସବୁ ପ୍ରକାରର କାମ କରିବା ପାଇଁ ମାନେ ଆମର ହେମନାନୀ ଆମର ପୁରା ଆଗକୁ ମାନେ ପ୍ରସ୍ତୁତ।
ନା, କୌଣସି କାମର ମୁଁ ବିଚଳିତ ହୁଏ ନାହିଁ କି ଧୈର୍ଯ୍ୟର ସହକାରେ ଅପେକ୍ଷା କରେ। ଏଇ ଯେଉଁ ଧୈର୍ଯ୍ୟ ହିଁ ମାନେ ଉନ୍ନତିର ମାପକାଠି। ସେଇ ଧୈର୍ଯ୍ୟ ହିଁ ମୋତେ ଆଗକୁ ବାଟ ଦେଖେଇଛି। କିନ୍ତୁ ଗୋଟେ ଦୁଃଖର କଥା, ମୋର ପିଲାଟି ଦିନରୁ ମୁଁ ବାପା ଦେଖିନି। ଏଇଟା ଗୋଟେ ମୋର ମାନେ ମାଇନସ୍ ପଏଣ୍ଟ। ମାନେ ପିଲାଟି ଦିନରୁ ମୁଁ ବାପା ଦେଖିନି, ବାପା କ'ଣ ମୁଁ ଜାଣେନି, କିନ୍ତୁ ସମସ୍ତେ ମୁଁ ସମସ୍ତଙ୍କର ଝିଅ। ଏଇଟା ହେଉଛି ଗୋଟେ ମାନେ ବିଶେଷତ୍ୱ ମୋର। ମୋର ଭାଇ ବି ନାହିଁ, କିନ୍ତୁ ମୋର ସମସ୍ତେ ହିଁ ଭାଇ।
ଆପଣ ମା ବି, ବାପା ବି, ଭାଇ ବି, ଭଉଣୀ ବି, ସମସ୍ତଙ୍କ ପାଇଁ ଯାହା ପାଇଁ ଯୋଉଟା ପ୍ରଯୁଜ୍ୟ ଆପଣ ତା ପାଇଁ ସେଇଆ।
ମୁଁ ସେୟା ବି ହେଇଛି,
ହଁ, ହେଇକି ହେଇଛନ୍ତି ଆପଣ। ଆପଣ ବାପା ବି ହେଇଛନ୍ତି, ମା ବି ହେଇଛନ୍ତି, ଭାଇ ବି ହେଇଛନ୍ତି, ଭଉଣୀ ବି ହେଇଛନ୍ତି। ସମସ୍ତଙ୍କ ପାଇଁ ଯାହା ପାଇଁ ଯୋଉଟା ଦରକାର ଆପଣ ସେଇଟା ହେଇଛନ୍ତି। ତେଣୁ ଦୁଃଖ କରିବାର କିଛି ନାହିଁ। ଭଗବାନ ଗୋଟେ ଯଦି ଦେଇନାହାନ୍ତି ତ 100ଟା, 1000ଟା, ଲକ୍ଷେଟା ଆପଣଙ୍କୁ ଦେଇଛନ୍ତି। ତେଣୁ ସେଥିରେ କୌଣସି ଦୁଃଖ କରିବାର ନାହିଁ।
ମାନେ ଆଜି ତ ମାନେ ମୁଁ ଧନ୍ୟ ହେଇଗଲି ମୋତେ ଗାଁକୁ ଆସିକି। ଅବଶ୍ୟ ମୁଁ ବହୁତ ଦିନ ପରେ ଦେଖିଛି, ମାନେ ମୁଁ ଜାଣିନଥିଲି ଯେ ମାନେ ଆପଣଙ୍କର ଏମିତି ଆକ୍ସିଡେଣ୍ଟ ହେଇଥିଲା ବୋଲି। ମୁଁ ସେଥିପାଇଁ ମୁଁ ଫାଷ୍ଟ ଆସିକି ସେ ଭାବିଲି, ମୁଁ କହିଲି, ଏମିତି କ'ଣ ମାନେ ଏତେ ମାନେ ଅନେଇ ପାରୁନାହାନ୍ତି କାହିଁକି ସାଇଡ଼କୁ, ମୁଁ ସେଇଆ ଭାବୁଥିଲି ଫାଷ୍ଟ।
ଯେଉଁ ଜିନିଷଟା ଛୁଆ ପ୍ରଥମରୁ ମୁଁ ମାନେ ଗଢ଼ିଥିଲି ମହିଳା, ପ୍ରଥମେ ମୋ ନିଜ ଗ୍ରୁପଟା ଗଢ଼ିଥିଲି। ତାଙ୍କୁ ବି ମୁଁ ହତାଦର କରିନାହିଁ, ରୋଜଗାରକ୍ଷମ କରେଇଛି, ତାଙ୍କୁ ବି ମୁଁ ରୋଜଗାର ଦେଇଛି, ସେମାନଙ୍କୁ ବି ଉନ୍ନତି ପଥରେ ନେଇଛି। କାହିଁକିନା ଆଗ ନିଜଟା କରିକି ଘରୁ ବାହାରିଛି, ଆଗେ ମୁଁ ପରିବାର ଦେଖିଛି, ମୋ ନିଜ ପରିବାର, ସେଇଟା ବି ମୋ ପରିବାର ଗ୍ରୁପଟା, ମୋ ନିଜ ଗ୍ରୁପ ଯେଟା କରୁଛି, ସେମାନେ ଦିନେ କହିବେନି ଯେ ଆମ ନାନୀ ଆମକୁ ଗଢ଼ିଥିଲା, ଆମ ପାଇଁ କିଛି କରିନି, ଏଟା କହିପାରିବେନି। ତାପରେ ମଣିଷ ଜୀବନରେ ତ ଏଇଗୁଡ଼ା କୁହନ୍ତି, ଆମକୁ କିଛି ଦେଲାନି। ନିଜ ଛୁଆ ଜନ୍ମ କରି କହୁଛନ୍ତି, ତୁ ଆମ ପାଇଁ କ'ଣ କରୁଛୁ କି? ସେଟା ତ ହବ। କିନ୍ତୁ ଘର ଦେଖିବା ସଙ୍ଗେ ସଙ୍ଗେ ଆଜି ପର୍ଯ୍ୟନ୍ତ ପରି ସମୟ ଯେଉଁ ବୟସ ଭିତରେ ବି ଘର ଦେଖିବା ସଙ୍ଗେ ସଙ୍ଗେ ମୋ ନିଜ ଗ୍ରୁପ୍ ବି ଦେଖିଛି, ଗ୍ରୁପ୍ ବି ରୋଜଗାରକ୍ଷମ ଦେଇଛି ସମସ୍ତଙ୍କୁ। ଷ୍ଟଲ୍ ନେଇକି ବାହାରକୁ ଯିବା, ବିକ୍ରି କରିକି ପଇସା ଆଣିବା, ଗ୍ୟାସ୍ ସଂସ୍ଥା କରିକି ସମସ୍ତଙ୍କୁ ମେମ୍ବରମାନେ ଗ୍ୟାସ୍ର ବି ଲାଭବାନ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଛତୁଆ ସରକାରଙ୍କ ଯୋଜନାରେ ମୋ ନିଜ ଗ୍ରୁପରେ ଛତୁଆ କରିକି ସେମାନେ ବି ଯାହା ବି ପଇସା ମାସକୁ ଇନକମ୍ କରୁଛନ୍ତି, ଭଲ ତାଙ୍କ ଅନୁସାରେ ଘରେ ବସିବା ଅପେକ୍ଷା ସିଏ ବି କରୁଛନ୍ତି। ପୁଣି ମାନେ ଛତୁଆ ଇଏ ସବୁ ଚାଲିଛି, ତା ଭିତରେ ବି ଷ୍ଟଲ୍ ଚାଲିଛି, କିନ୍ତୁ ସେମାନେ ମାନେ ଇନକମ୍ କରୁଛନ୍ତି, ବସି ନାହାନ୍ତି। ମୋର 14 ଜଣ ମେମ୍ବର, ମୋତେ ନଗେଇକି 14 ଜଣ ମେମ୍ବର ସମସ୍ତେ ରୋଜଗାରକ୍ଷମ।
ବସିନାହାନ୍ତି,
କେ ନିଜ ଇଚ୍ଛାରେ ବର୍ତ୍ତମାନ ସେମାନେ ଓଡ଼ିଶା ସାରା ବୁଲୁଛନ୍ତି, ନିଜେ ଯାଇପାରୁଛନ୍ତି। ଆଉ ପରିବାର କଥା ତ କହିଲି, ପରିବାରର ବି ଆଜି ପର୍ଯ୍ୟନ୍ତ ମୋର ମୋ ପରିବାରକୁ ଛାଡ଼ିନି କି ପରିବାର ମୋତେ ଛାଡ଼ିନି।
ଆପଣଙ୍କୁ ଛାଡ଼ିନାହାନ୍ତି, ଆଉ ଆପଣଙ୍କ ନାତୁଣୀ ମାନେ ତ ପୁରା ମାନେ ଡାନ୍ସ, ଗୀତ ସବୁଥିରେ ଏକ୍ସପର୍ଟ।
ଏଇ ଜିନିଷ। ଏ ସାନ ନାତୁଣୀ ଦିଟା ମୋ ଦି ଆଖି।
ଆସ ଆସ ଛୁଆ ମାନେ, ଆସ ଆସ, ଚାଲି ଆସ।
ସାନ ନାତୁଣୀ ଦିଟା ଯାଆଁଳା, ସେ ମୋର ପୁରା ଦିଟା ଆଖି।
ଓ, ଏଇ ଦି ଜଣ ଯାଆଁଳା ନା?
ହଁ, ଦିଟା ଆଖି ସେ ଦି ଜଣ, ଆଉ କିଛି କଥା
ଛୁଆ ଆସେ।
ସବୁ ମୋରି ଅନୁପ୍ରାଣିତ ହେବେ ମୋରି। ମୁଁ ଆଶା କରୁଛି ଏଥିରୁ ଯିଏ ହେଲେ ଗୋଟେ ହେଲେ ବି ମୋ ଭଳିଆ ସମାଜସେବୀ ହେଇକି ନାଁ ରଖୁ।
କିସ ଛୁଆ, ତୁମ ନାଁ କଣ କହିଦିଅ, ଜୋର କୁହ।
ହଁ, କୁହ।
ନାଚ କିସ?
କ୍ଷୀରାବ୍ଦି ତନୟା ମଲ୍ଲିକ, ଭଲ ଭାବରେ କୁହ।
କ୍ଷୀରାବ୍ଦି ତନୟା ମଲ୍ଲିକ। ଆଚ୍ଛା, ଆଉ ତୁମ ନାଁ?
ମୋ ନାଁ ଅମ୍ବିକା।
ଅମ୍ବିକା। ଆଉ ଭଲ ନା?
ଶେଷାଦ୍ରି ତନୟ ମଲ୍ଲିକ।
ଶେଷାଦ୍ରି ତନୟା ମଲ୍ଲିକ। ଆଉ ଦି ଜଣ ଯାଆଁଳା, ଟୁଇନ୍ସ ନା? ଓ, ସେଇ ପାଇଁ ଦି ଜଣ ପୁରା ସମାନ ସମାନ ଦେଖାଯାଉଛନ୍ତି। ଆଉ ବାପାଙ୍କ ନାଁ କଣ କହିଦିଅ।
ବାପାଙ୍କ ନାଁ?
ମନୀଷ ରାଜ ମଲ୍ଲିକ।
ମନୀଷ। ଆଉ ମାଙ୍କ ନାଁ?
ସୁଲୋଚନା ମଲ୍ଲିକ।
ସୁଲୋଚନା ମଲ୍ଲିକ। ଆଚ୍ଛା, ଆଉ ତମମାନେ କଣ ଭଲ ଡାନ୍ସ କର ଶୁଣିଲି। ଡାନ୍ସ କରିବ ନା ନାଇଁ କୁହ? ହଁ, କରିବ ତ? କୋଉ ଗୀତରେ କରିବ?
କାବେଲିଆ।
କାଭେଲିଆ। ହଉ, ଠିକ ଅଛି, ଲଗେଇବା ତାହେଲେ। ଆଉ ହଉ, ରହିଥାଅ, ଲଗେଇବା ଆଉ ଡାନ୍ସ।